ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ଆଉ ଏକ ନୂଆ କ୍ଲାସ୍କୁ ସ୍ୱାଗତ। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଝେଲମ ନଦୀର ସନ୍ଧ୍ୟା। ଏହା ହେଉଛି ତାର ଦ୍ୱିତୀୟ ଭାଗ। ପ୍ରଥମେ ଆମେ ଆଲୋଚନା କରିଥିଲେ ଝେଲମ ନଦୀରେ ଲେଖକ ଜଳଯାତ୍ରା କରିଛନ୍ତି। ଏହାର ପୂର୍ବ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରଥମ ଭିଡ଼ିଓର ଲିଙ୍କ୍ ଦିଆହେଇଛି, ଯାଇକି ପ୍ରଥମ ଭିଡ଼ିଓ ଦେଖିଦିଅନ୍ତୁ। ଆଜି ତାପରେ ଏଇଟା ଆମେ ଦେଖିବା। ହାଞ୍ଜି ଗଳ୍ପଟି ଆରମ୍ଭ କରୁଛି। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ ଦୁହିଁଙ୍କ ଭିତରେ ପାଣି ଗଳେ ନାହିଁ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା। ଏକ ମନ ଏକା ପ୍ରାଣ। କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଏମିତି ସୁଖରେ ଦିନ ସୁଖରେ ବହିଯାଏ। ଦିନେ ମନ୍ତ୍ରୀପୁଅ ଦେଖିଲା ରାଜା ପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ, ତୁମକୁ କେଉଁ କଥା ଅପୂର୍ବ? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। ମୁଁ ଥାଉ ଥାଉ ତୁମର କି ଦୁଃଖ? ରଜାପୁଅ କହିଲା, ସଙ୍ଗାତେ, କାଲି ରାତିରେ ସପନ ଦେଖିଛି। ଚନ୍ଦ୍ର ଉଦିଆ ପରି ରୂପ। କୋଉ ଦେଶରେ ରାଜାଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ଉଥିଲା। ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା, ଆଡ଼ ଆଖିରେ ହାଣିଦେଇ ଗଲା। ଗଲା କୁଆଡ଼େ ଉଭେଇଗଲା। ସେଇ କାହିଁ ନା ଦେଖିଲା ରୂପ ମୋ ଆଖିରେ ନାଚୁଛି। ତାକୁ ଆଣି ନଦେଲେ ମୋ ଆଶା ଛାଡ଼ି, ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ମନ୍ତ୍ରୀପୁଅ ପଚାରିଲା, ମନେ ଅଛି କୋଉ ଦିଗରେ ସେ ବଗିଚା? ରଜାପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶିଯାଉଛି। କେମିତିକା ସେ କନ୍ୟା ପ୍ରାପ୍ତ ହେବ ଉପାୟ କର। ତାକୁ ଦେଖିଲା ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁନାହିଁ। କୁଆଁ ତାରା ଝଟକୁଛି। ରଜାପୁଅ ମନ୍ତ୍ରୀପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ। ପିଠିରେ ବସି କୋରଡ଼ା ମାରିଲେ। ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲା। ବେଳ ରତରତ ହେଉଛି। ଗୋଟିଏ ମୁଲକରେ ପହଞ୍ଚିଲେ। ଓସାରିଆ ରାସ୍ତା, ଦି ପାଖେ ଉଞ୍ଚ ଉଞ୍ଚ କୋଠାଘର। ସବୁଠାରୁ ବଳି ଯେଉଁ କୋଠାଟି ଉଞ୍ଚ, ତା ସିଂହଦୁଆରେ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରାଜାଙ୍କ ବଗିଚାରେ ପଶିଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି। ଯେମିତି ରଜାପୁଅ ଉପରେ ଆଖି ପଡ଼ିଛି, ଅଲରା ବଲରା ସଜାଡ଼ି ଦେଇ ଦେ ଦୌଡ଼। ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ଉଠିଲା। ତା ଦେଖି ରଜାପୁଅ ଚେତା ବୁଡ଼ିଗଲା। ମନ୍ତ୍ରୀପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା। ବୋଧ ଶୋଧ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ତାକୁ କେତେ ଧନ ବରଦ ଦେଲା। କେତେଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜାଜେମା କତିକି ପଠାଇଲା। ରାଜାଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ। ସତ କହ, ଏ ପିଠା କିଏ କରିଛି? ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। ଜେମା ଅଭୟ ଦେଲାରୁ କହିଲା, ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି। ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଉଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର। ମନ୍ତ୍ରୀପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜପୁଅ ତୁମ ଲାଗି ଝୁରି ମରୁଛି। ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବନଦାନ ଦିଅନ୍ତା। ଉଆସରୁ ଡାକେ। ବାଟରେ ଗୋଟିଏ ଅସଣା ଘରେ ସେ ପଡ଼ିଛି। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବ ପଶୁ। ଜେମାର ହୃଦୟ ବଡ଼ କୋମଳ। ଛାର ତା ଲାଗି ରାଜପୁଅର ପ୍ରାଣ ଯିବ? ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରାଜାପୁଅକୁ ଦେଖାଦେଇ ଆସିବି। ଖୁସି ମନରେ ମନ୍ତ୍ରୀପୁଅ ଫେରିଲା। ରାଜାପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବାଇଲେ। ରାତି ପାହିଲା। ଆଖି ମଳି ମଳି ରାଜାପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀପୁଅ କହିଲା, କ'ଣ କହିଲା? ଜେମା ଆସିନାହାନ୍ତି? ସେ ରାଜାପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହୋଇଥିଲା।
ରଜାପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ରଜାପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତାନ୍ତ ଅନାଡ଼ି, ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କ'ଣ ସେ ଭାବିଥିବ? କ'ଣ ମନକୁ କେଡ଼େ ବାଧିଥିବ? ଏହା କହି ଗାଲରେ ଦି ଚଟକଣି ମାରିଦେଲା। ନିଜକୁ ବହେ ଶୋଧିଲା, କେଡ଼େ ହୀନକପାଳିଆ ମୁଁ, ଚନ୍ଦ୍ରମାକୁ ହାତ ପାହାନ୍ତାରେ ପାଇ ଛାଡ଼ିଦେଲି। ମନ୍ତ୍ରୀପୁଅକୁ ପଚାରିଲା, ଏ ପଥର ଖଣ୍ଡ କାହିଁକି ଦେଇ ଯାଇଛି? ମନ୍ତ୍ରୀପୁଅ ହସି ହସି କହିଲା, ଖେଳିବା ପାଇଁ, ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହଁ। ଏଥିରେ ରଜାପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପର ବୁଦ୍ଧି ପ୍ରଳୟ। ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ୍ତ୍ୱ ରହିଥାନ୍ତା? କହିବା କଥା ଭୁଲିଯାଏ କି ମଣିଷ? ଯେ ପ୍ରେମିକକୁ ନିରାଶାରେ ଫେରାଇ ଦିଏ ସେ କୋଉ ନାୟକର ଲେଖା? ଯେତେ ନେହୁରା ନମସ୍ତେ ହେଲି ବି ସେଠିକି ଯିବି ନାହିଁ, ନାହିଁ, ନାହିଁ। ଏତିକିବେଳେ ମନ୍ତ୍ରୀପୁଅ ପହଞ୍ଚିଗଲା। ଦେଖ ତା ରାଗ। କହିଲା, ତୁମେ ସବୁ ଠକ, କଥାରେ ଠିକ୍ ନାହିଁ, ନିଆଁ ସଙ୍ଗେ ଗେଲ ଖେଳୁଛ, ତେଲ ବାହାରିଯିବ ଜାଣିଥାଅ। ମନ୍ତ୍ରୀପୁଅ କହିଲା, ଯାହା ଘଟିଯାଇଥିଲା ଘଟିଯାଇଛି। ସବୁ ଦୋଷ ରଜାପୁଅର, ତା ଦୋଷ ମୋର। ମୋତେ ଯାହା ଗାଳି ଦେବାର ଦିଅ। ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜାପୁଅ ଏକପ୍ରକାର ବାଇଆ ହୋଇଯାଇଥିଲା। କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତାହାକୁ ଦେଖିଲେ ଗଛପତ୍ର ତେଳେଇଯିବ। ତାକୁ ବଞ୍ଚାଅ, ତା ଜୀବନଟା ତୁମ ହାତରେ। ରଜାଝିଅ ଏ କଥାରେ ପ୍ରସନ୍ନ ହେଲା। ନିଶା ସାଇଁ ସାଇଁ ଗରଜୁଛି। ରଜାପୁଅ ଆଖିରେ ପଲକ ପଡ଼ୁନାହିଁ। ସେ ମୁହୂର୍ତ୍ତ ଗଣୁଛି। ଚଲା ପଥ ଆଲୁଅ କରି ଜେମା ପହଞ୍ଚିଲା। ରଜାପୁଅ ଆଖିରେ ସେ ରୂପ ଚରିଗଲା। ଯେଉଁଠି ପଡ଼ିଲା ସେଠି ଲାଖିଲା, ଯେଉଁଠି ଲାଖିଲା ସେଠି ଲାଗି ରହିଲା। ଜେମା ବି ରଜାପୁଅର ରୂପରୁଚିରେ ଖୁସି ହୋଇଗଲା। ଦିହିଁଙ୍କ ମନ ଯେତେବେଳେ ମିଳିଗଲା ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ, ଆମୋଦ, ହସ ଖୁସି, ଈର୍ଷା। ଭାଗ୍ୟଦେବତା ଏହା ସହିପାରିଲା ନାହିଁ। କଟୁଆଳ ନଗର ପରିକ୍ରମା କରୁଥିଲା। ତା କାନରେ ଏ ଶବ୍ଦ ବାଜିଲା। ସେ କାନେଇଲା, ଏତେ ରାତିରେ କିଏ ଏମିତି ହେଉଛନ୍ତି? ଓ, ଏ ଯେ ଜେମାଙ୍କ କଣ୍ଠସ୍ୱର! ସତେ ତ ଜେମା! ଜଗୁଆଳି ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ରଜାପୁଅ ରାଜଝିଅ କଏଦୀଖାନାରେ ରହିଲେ। ମନ୍ତ୍ରୀପୁଅ ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। କଥା ଫୁଟିଆର ହେଲା, କି ଆଉ ମୁଣ୍ଡ ରହିବ? ଯୋଉସିଲା ଉପାୟରେ ୟାଙ୍କୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଳ। ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା। ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ ଧରି କାଖେଇଛି, ହାତରେ ଖଣ୍ଡିଏ ବାଡ଼ି। ଯାଇ କଏଦଖାନା ଫାଟକରେ ପହଞ୍ଚିଲା। ଜଗୁଆଳିଙ୍କୁ ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ। ହୁଡ଼ାକୁ ବାଟ ଖୋଜିଲିଣି। ଭାବିଲି, ଧନ ଦରଦ କ'ଣ ମଶାଣିକି ନେବି? କାହା ଉପକାରରେ ଲାଗୁ ହେଲେ। ଏ କଏଦୀ ଘର ଦୁଆର ଛାଡ଼ି ଛାଡ଼ି କେଡ଼େ ହୀନମାନିଆ ଅଛନ୍ତି। କିଏ ତାଙ୍କୁ ଭଲମନ୍ଦ ରାନ୍ଧି ଦେଉଛି? ପିଠା ଦି'ଟା ହେଲେ ଦେଇଆସେ। କଲ୍ୟାଣୀ କରିବେ ଧର୍ମ ହେବ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି? ଛାଡ଼ିଦେଲେ। ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ାବେଶ ଧରି ବାହାରକୁ ଚାଲିଆସିଲେ। କେହି ଚିହ୍ନିପାରିଲେ ନାହିଁ। ଏହି ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏକଥା ହେଇଛି। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ। ଜେମା ତାଙ୍କ ଦେବୀ ପ୍ରତିମା, ସେ ଅବାଟକୁ ଯିବେ, ଏକଥା ରାଜାଙ୍କୁ ପ୍ରତ୍ୟୟ ହେଲା ନାହିଁ। ତଥାପି ସେ ଗଲେ। କଟୁଆଳ ସହିତ କଏଦୀ ଘରେ ପହଞ୍ଚିଲେ। କଟୁଆଳ ଜେମାଙ୍କୁ ଚିହ୍ନଟ କଲା। ରାଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି। ରଜା ଗଜା ଚିକଣିଟେ, ଆଖିରେ ନିଆଁ ଚହଟିଗଲା। ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟ ଦେଲେ। କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଲା। ରଜା ରଜାପୁଅ ଆଉ ମନ୍ତ୍ରୀପୁଅ ବେଡ଼ି କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରାଜାପୁଅ ସଙ୍ଗେ ରାଜାଝିଅର ପାଟମୁଦି ହୋଇଥିଲା, ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀପୁଅର ମନ କ'ଣ ହୋଇଗଲା। ଏତେ କଷ୍ଟ କରି କି ଫଳ ହେଲା? ସମୟ ଯେ ଆଉ ନାହିଁ, କ'ଣ କରିବି ବୋଇଲା। ଉପାୟ କର ନାନାମତେ, ଫଳିବ କର୍ମର ଆୟତେ। ମନ୍ତ୍ରୀପୁଅ ଉପାୟ ପାଞ୍ଚିଲା। ଏଣେ ରାଜଧାନୀର ମାଣିକ୍ୟ ଖଞ୍ଜା ସୁନାର ତୋରଣ ବନ୍ଧାହେଲା। ଦ୍ୱାର ଦ୍ୱାରେ କଦଳୀ ଗଛ ପୋତାହେଲା। ପୂର୍ଣ୍ଣକୁମ୍ଭ ରଖାହେଲା। ବାଇଦ ବରକାଠ ବାଜିଲା। ବର ଆସିଲା। ବେଭାଘର ହେଲା। ବରକନ୍ୟା ବିଦା ହୋଇଗଲେ। ଜେମା ଆଖିରେ ଲୁହ। ସତେ ପ୍ରଭୁ ମୋ ମନକଥା ବୁଝିବେ? ସଞ୍ଜ ହେଲା। ପାହାଡ଼ିଆ ଜାଗା। ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଟା ଡେରା ପକାଅ, ଆଜି ରାତିକି ରହଣି ହେଉ। ସୁନା ଛାଆଣି ହାତୀ ଦାନ୍ତରେ ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସିପଡ଼ିଲେ।
ଜେମା ଧୀରେ ଧୀରେ ବଣକୁ ଖସିଗଲେ। ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଣ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀପୁଅ ତା ରୂପ ଦେଖି ଚମକି ପଡ଼ିଲେ। ପାଲିଙ୍କି ସତେ କି ହାଲୁକା ହୋଇଗଲା। ମନ୍ତ୍ରୀପୁଅ ତା ସଙ୍ଗେ ଆଳାପ ଜମେଇଲେ। କଥାରେ ତା ହୃଦୟକୁ କିଣିନେଲେ। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବାହା ହେବେ। କିନ୍ତୁ ଏଠି ଖୁସି ନ ପଳାଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀପୁଅର ଘୋଡ଼ା ବାଟରେ ତକେଇ ରହିଗଲା। ରଜାପୁଅ ମନ୍ତ୍ରୀପୁଅ ଦୁହେଁ ଦୁଇ କନ୍ୟାଙ୍କୁ ଘେନି ବିଜୁଳି ଗତିରେ ଛୁଟିଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ ଯାହା ସ୍ୱପ୍ନରେ ଭାବି ନଥିଲେ, ସ୍ୱଚକ୍ଷୁରେ ଦେଖିଲେ। ବେଦୀ ଗଢ଼ା ହେଲା, ବାଣ ନିଶାଣି ଖଞ୍ଜା ହେଲା, ରାଇଜଯାକ ମଉଜ ଲାଗିଲା। ବଡ଼ ସମାରୋହରେ ବାହାଘର ହୋଇଗଲା। ଗପ ଶେଷ ହେଲା। ଶିକାର ଲାଗିଲା ଗଣପତି ଘାଟରେ। ହାଞ୍ଜି ବିଦାକି ନେଇ ବିଦା ନେଲା, ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆଉ ମନରେ ରଖିଦେଇ। ଏତିକିରେ ଗଳ୍ପଟି ଶେଷ ହେଲା ଆଉ ଭ୍ରମଣ କାହାଣୀଟି ସରିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଲେଖକ ପରିଚୟ ଓ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏତିକିରେ ରହିଲି, ଧନ୍ୟବାଦ।